ଏପଟେ ନନା ବସିଛନ୍ତି, ସବୁ ପନିପରିବା କଟାକଟି ଚାଲିଛି। ହଁ, ମାଆଙ୍କ ପାଖରେ ଅନ୍ନ ଭୋଗ ଲାଗିବ। ଯେତିକି ରୋଷେଇ ହେଇଥିଲା ଦେଖିପାରୁଥିବେ, ସବୁ ଯାକ ମାଆଙ୍କ ପାଖରେ ଆଗ ଭୋଗ ଲାଗିଯାଇଛି। ଏଇଠି ସବୁ କାଟିକିରି ଅଛି।
ଏଠି ଅଛି, ସେଠି ଅଛି, ଏ ବାଲ୍ଟିରେ ଅଛି।
ଠାକୁରାଣୀ ନ ଖାଇବା ଯା କେହି ଖାଇପାରିବେନି।
ଆଚ୍ଛା।
ଠାକୁରାଣୀ ଭୋଗ ଲାଗିଲା ପରେ ଆମେ ଖାଇବା।
ଖିଆ କେତେବେଳେ ହବ?
ଖିଆ ହବ।
କୋଉ ଦିନ 3ଟା ହେଇଯାଉଛି, କୋଉ ଦିନ 4ଟା ହେଇଯାଉଛି। ଆମର ଭୋଗ ଲାଗୁଛି, କ୍ଷୀରି ଭୋଗ ବି ଲାଗୁଛି।
ତ ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଏଠି ଆମର ଯେଉଁ ପୂଜା ହେଉଛି, ମା ଭଗବତୀଙ୍କ ପୂଜା, ସେ ପୂଜାରେ କେମିତିଆ ଠାକୁରଙ୍କ ପାଖରେ, ମାନେ ମାଆଙ୍କ ପାଖରେ କେମିତିଆ ମାଛ ଭୋଗ ଲାଗିବ, ସେଇଟା ମୁଁ ଆପଣଙ୍କୁ ଦେଖେଇବି ବୋଲି କହିଥିଲି, କିନ୍ତୁ ଦେଖେଇ ପାରିନଥିଲି, କାହିଁକିନା ଏଠି ସବୁବେଳେ ମାନେ ସବୁଦିନେ ବିଳମ୍ବ ହୁଏ। କିନ୍ତୁ ବଟ୍ ଆଜି କିନ୍ତୁ ବାପା ଯେତେବେଳେ ଗଲେ ସାଇକୁ ଆଣିବା ପାଇଁ ଯାଇଛନ୍ତି, ବାପା ଫୋନ୍ କଲେ କି ନାଇଁ, ମାଛ ନାହିଁ, କଟା ହେଇଗଲାଣି, ରୋଷେଇବାସ ଏବେ ଆରମ୍ଭ ହେବ। ତ ଯେମିତି ବି ଯାଅ, ସବୁଟା ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, କାହିଁକିନା ବହୁତ ଲେଟ୍ ହେବ। ତ ତଥାପି ଯେତିକି ମୋତେ ସମ୍ଭବ ମୁଁ ଏବେ ଯାଉଛି, ଆପଣମାନଙ୍କୁ ଟିକେ ଦେଖେଇଦେବି ହେଲା। ବାପା ସେପଟୁ ଆସୁଛନ୍ତି। କାଇଁ ଛୁଆ କାଇଁ ଆଇବ? ତ ସେମାନେ ଯାତ୍ରା ପ୍ୟାଣ୍ଡେଲ ଆଜି ବି ଖୋଲା ହେଇନି, ଆଜି ଲାଷ୍ଟ। ତାପରେ କାଲିଠୁ, ଆଜି ଏତେ ଲୋକ ଗହଳି ସବୁଦିନେ ଲାଗି ରହୁଥିଲା, କାଲିଠୁ ପୁରା ଫାଙ୍କା ଫାଙ୍କା ଲାଗିବ। ତ ଦେଖିପାରୁଥିବେ, ଏଇଠି ଅଛନ୍ତି ମା। ମାଆଙ୍କୁ ଟିକେ ପରେ ଦେଖିବା। ଏପଟେ ସବୁ କାମ ଏମାନେ ସବୁ ଆରମ୍ଭ କରିସାରିଲେଣି। ମଣ୍ଡପ ପଛପଟରେ ମାଛ କଟାକଟି ଚାଲିଛି। ତ ଆଜି କେଉଁ କେଉଁ ମାଛ କଟା ହେଉଛି ଟିକେ ଦେଖିନେବା, ତାପରେ ମାଆଙ୍କୁ ଦେଖିବା। ମାଛଟା ପ୍ରଥମ ଦିନ ସବୁଠୁ ବଡ଼ ମାଛ ଗଲା ନାଇଁ?
ଫାଷ୍ଟ ଆସିଲ।
8 କିଲୋ।
8 କିଲୋ, ଗୋଟାଏ ମାଛ 8 କିଲୋ, 12 କିଲୋ ଏଭଳିଆ ଆସିଲା ଆଉ।
ତ ଦେଖିପାରୁଥିବେ, ଏବେ ମାଛ କଟା ସବୁ ସରିଗଲାଣି। ଆଜି କେତେ ପିସ୍ ମାଛ ଆସିଥିଲା ଠାକାବ? ମାନେ ଗଣା ହେଇନି ତ?
ନା, ଗଣା ହେଇନାହିଁ।
ଏଇଠି ସବୁ କାଟିକିରି ଅଛି।
ଏଠି ଅଛି, ସେଠି ଅଛି, ଏ ବାଲ୍ଟିରେ ଅଛି।
ମାନେ ସବୁଦିନ ମାଛ ଏଇଠି ଖିଆ ହୁଏ ତ? ମତେ ତାହେଲେ କହିଥାନ୍ତେ, ମୁଁ ଆଜି ଖାଇକିରି ଆସିଥାନ୍ତିନି।
ରାତିର ଠାକୁରାଣୀ ନ ଖାଇବା ଯା କେହି ଖାଇପାରିବେନି।
ଆଚ୍ଛା।
ଠାକୁରାଣୀ ଭୋଗ ଲାଗିଲା ପରେ ଆମେ ଖାଇବା।
ଖିଆ କେତେବେଳେ ହବ?
ଖିଆ ହବ।
କୋଉ ଦିନ 3ଟା ହେଇଯାଉଛି, କୋଉ ଦିନ 4ଟା ହେଇଯାଉଛି। ଆମର ଭୋଗ ଲାଗୁଛି, କ୍ଷୀରି ଭୋଗ ବି ଲାଗୁଛି, ତାପରେ ଅନ୍ନ ଭୋଗ ବି ଲାଗୁଛି। ଦେଖିକି ସେଇ ସିଷ୍ଟମରେ କେତେବେଳେ 3ଟା, 4ଟା, 2ଟା।
ତ ସେମାନେ ଏଇ ଅନୁଷ୍ଠାନର ମେନ୍ ଲୋକ ଏଇ ବସିଛନ୍ତି, ଦେଖିପାରୁଥିବେ। ଆମ ଘରକୁ ଯେଉଁ ହିରୋଇନ ଯାଆନ୍ତି ବୋଲି ମୁଁ କହିଥିଲି, ଇଏ ତାଙ୍କ ହିରୋ। ତମକୁ କେହି ଚିହ୍ନି ନାହାନ୍ତି, ଠାକୁମାକୁ ଚିହ୍ନିଛନ୍ତି ହେଲା। ଆମ ଘରୁ ଯାଇଛନ୍ତି ଦି ଚାରି ଥର, ଦେଖିଛନ୍ତି ସମସ୍ତେ। ତ ମାଛ କଟା ତ ଏପଟେ ସରିଗଲା। ଇଏ କି କି ମାଛ ଆଜି ଆସିଥିଲା?
ରୋହି, ଭାକୁର, ବାଉଲ ଆସିଥିଲା।
ମାଛ ଠାକୁର ଦେବୀଙ୍କ ପାଖରେ ଯେଉଁ ଲାଗେ, ବଞ୍ଚିଲା ମାଛ ଲାଗେ ନାଇଁ? ବଞ୍ଚିଲା ମାଛ, ମଲା ମାଛ ଲାଗିପାରିବନି। ତ ମୋର ଟିକେ ଆସିବା ଲେଟ୍ ହେଇଗଲା ସାଙ୍ଗମାନେ, ନହେଲେ ଆଗରୁ କେମିତି ଲାଗିଥିଲା ଦେଖିଥାନ୍ତି। ତାପରେ ଏଠି ମଣ୍ଡପର ସାଇଡ୍ ପଟେ ଦେଖିପାରୁଥିବେ, ନନାମାନଙ୍କର ରୋଷେଇବାସ ଚାଲିଛି। ଏଇଟା କ'ଣ ହଉଛି ନନା? ନା, କ୍ଷୀରି ଭୋଗରେ ଏଇଟା ସୁଜି ପଡ଼ିଲା। କ୍ଷୀରି ଭୋଗରେ ତ ସୁଜି ପଡ଼େନି। ଆଚ୍ଛା, ଯୋଉ ମାନେ ଯିଏ ସୁଜି ଦେଇଥିବ, ଯିଏ ଚାଉଳ ଦେଇଥିବ ଆଉ। ଆଚ୍ଛା, ହଁ। ଓ କାକି, ତମେ ଆଜି ଏଇଠି ବସିଛ? ଓ ନନା, ଗୋଟେ କଥା ପଚାରିବାର ଥିଲା। କିଛି ଲୋକେ ପଚାରୁଛନ୍ତି, ଯେଉଁ ସାତ ଭଉଣୀ ବସିଛନ୍ତି, ଟିକେ ରହିଯାଅ କାକି, ଯେଉଁ ସାତ ଭଉଣୀ ବସିଛନ୍ତି ସେମାନଙ୍କର ନାଁ କ'ଣ ଅଲଗା ଅଲଗା? କ'ଣ କ'ଣ ନାଁ ସବୁ କୁହ।
କାଳୀ, ତାରା।
ହଁ।
ଟିକେ ଗୋଟେ ମିନିଟ୍।
ହଁ, ନନାଙ୍କର ଫୋନ୍ ଆସିଛି, ସେ ଟିକେ କଥା ହେଇଯାଆନ୍ତୁ, ନହେଲେ ଅଫ୍ କରିଦିଅନ୍ତୁ।
ହଁ, ମୁଁ ଅଫ୍ କରିଦେଉଛି।
ହଁ।
ସାତ ଭଉଣୀଙ୍କର ନାଁ ହେଉଛି କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଭଗବତୀ।
ସାତ ଦେବୀ ହେଇଗଲେ। ତ ଏବେ ଜାଣିପାରିଥିବେ ସେମାନେ ସାତ ଦେବୀଙ୍କର ନାଁ। ଆଉ ଏପଟେ ନନା ବସିଛନ୍ତି, ସବୁ ପନିପରିବା କଟାକଟି ଚାଲିଛି।
ମାଆଙ୍କ ପାଖରେ ଅନ୍ନ ଭୋଗ ଲାଗିବ।
ହଁ, ମାଆଙ୍କ ପାଖରେ ଅନ୍ନ ଭୋଗ ଲାଗିବ। ମାଆଙ୍କ ପାଖରେ ଅନ୍ନ ଭୋଗ ଲାଗିଲେ ବି ତ କିନ୍ତୁ ମାଛଟା ନିହାତି ଦରକାର ନାଇଁ କି ମାଆଙ୍କ ପାଖରେ?
ମା ଭଗବତୀଙ୍କ ଘରେ ମାଛଟା ହିଁ ଲାଗେ।
ହଁ। ତାପରେ ଏପଟେ ମସଲା ପତ୍ର ସବୁ, ଅଦା ରସୁଣ ବି ଛେଞ୍ଚା ଚାଲିଛି। ଆଉ ଏପଟେ କ୍ଷୀରି ଭୋଗ ପାଇଁ ସେଥିରେ ଯେଉଁ ନଡ଼ିଆ କୁରା ପଡ଼ିବ, ନଡ଼ିଆ ସମସ୍ତେ କୁରେଇକି ଦିଅନ୍ତି ବୋଧେ। ଓ, ଯିଏ ଯିଏ ନ କରିଥିବ, ହଁ, ଏଠି କରିଦେଲେ ହବ। ହଁ, ତମେ ଆଜି ଲାଷ୍ଟ ଦିନ ଆଜି ଯାଏଁ ରହିଗଲ।
ଆମର ଟାଇମ୍ ଧାନ କାମ ଚାଲିଛି ଜାଣ।
ଏବେ ସୁଜି ଯେଉଁମାନେ ଦେଇଥିଲେ ତାଙ୍କର ହେଇଗଲା।
ଚାଉଳ ଯେଉଁମାନେ ଦେଇଥିଲେ ତାଙ୍କର ଫୁଟି ନାହିଁ, ଫୁଟୁଛି।
ଆମର ମାଙ୍କର ଅନ୍ନ ଚାଲିଛି।
ଏଇଟା କ'ଣ ହବ ବର୍ତ୍ତମାନ?
ଘାଣ୍ଟ, ଘାଣ୍ଟ।
ଓହୋ, ସେ ଯେଉଁ ପନିପରିବା କଟା ହେଇଛି ସେଇ ଘାଣ୍ଟ ହବ।
ଦେଖିଲେ ଆମକୁ ଦେଖିବେ, ଆମକୁ ଇଏ କରିବ ତ ଚ୍ୟାନେଲ ଦିଅ ଆମକୁ, ସବସ୍କ୍ରାଇବ କରିବା, ତାହେଲେ ଆମେ ବି ଦେଖିପାରିବା ଆମର ଇଏଟା।
ହୁଁ ହୁଁ ତ ଏମିତିଆ ନନା, ଯେମିତି ଆମ ଗାଁକୁ ଆସୁଛ ଏବେ, ସେମିତି ତ ଅନ୍ୟ ଆଡ଼କୁ ବି ଯାଉଥିବ?
ହଁ।
ମାସକୁ ଏମିତିଆ, ମାନେ ମାସକୁ ମାନେ ପ୍ରାୟତଃ ଏମିତି ରୁହେ ନା ମାସକୁ ଥରେ ଅଧେ ଏମିତିଆ?
ନାଇଁ, ଆମର ଏଇ ସିଜନ ଆରମ୍ଭ ହେଇଯିବ।
ହଉ।
ଏଇ ସିଜନ ଆରମ୍ଭ ହେଇଗଲାଣି। ଏହାପରେ କଲ୍ ଉପରେ କଲ୍ ଅଛି। ଯେମିତି ଯାତ୍ରା ବାଲା ଗାଆନ୍ତି ସବୁ ରାତି, ଆମର ସେମିତି ସିଜନ ନେଇକି କଲ୍।
ଆଚ୍ଛା, ମାନେ ଏଇଟା ଏବେ ସିଜନ ଆରମ୍ଭ ହେଲା।
ସିଜନ ଆରମ୍ଭ ହେଇଗଲା ଷ୍ଟାର୍ଟିଂ। ତେଣୁ ଆମର ବି ସେମିତି ଠାକୁର କଲ୍ ରହିବ। ଆଜି ଏଠି, ଆଜି ଏ ଗାଁ।
ଏଇଟା ଠାକୁରାଣୀ ଆସୁଛନ୍ତି କୋଉଠୁ ତ? ମାନେ ଏଇଠି ସବୁ ଆମର ଶିମିଳିଆରୁ ନା ଏଇଠି?
ହଁ, ଶିମିଳିଆ, ସେଇ କମାରଗଡ଼ରୁ ଆସିକି ଅଛନ୍ତି ଶିମିଳିଆରେ ଆଉ।
ଆଚ୍ଛା। ଏ କାହାର ବାଡ଼ ଭାଙ୍ଗିକି ନେଲ ନା କ'ଣ? ଆଉ ସେଇ ଆଉ ସେ ଏକା କଥା। ଏବେ ଆରମ୍ଭ ହେଇଗଲା ମାଛ ଭଜା। ଏ ମାଛ ଖାଲି ଭଜା ହେଇକି ରହିବନି ତ, ଝୋଳ ହବ ବୋଧେ? ଆଚ୍ଛା, ଆପଣଙ୍କର ସବୁ ନନା ମାନଙ୍କ ଭିତରୁ ସିନିୟର କୋଉମାନେ, ଜୁନିୟର କୋଉମାନେ? ନା ସେମିତିଆ କିଛି ନାହିଁ?
ଯଦି ତାରତମ୍ୟ ମାନେ କଣ, ମାମୁଁ ଭଣଜା ସମସ୍ତେ ହୁଅନ୍ତି, କିଏ ଶଳା ଭେଣି ଏମିତି।
ଆଚ୍ଛା, ନହେଲେ ଆପଣମାନଙ୍କ ସବୁ ରିଲେଟିଭ ଭିତରେ।
ଭିତରେ। ବାହାରୁ ନନା କେହି ନାହାନ୍ତି।
ଆଚ୍ଛା, ଏଇ ହେଉଛନ୍ତି ସିନିୟର। ହଁ, ଦେଖି ମୁହଁଟା ଦେଖେଇଲ ନନା। ଆଉ ଜଣେ ତ ଜୁନିୟର ଦେଖା ହଉଛନ୍ତି, ଜଣା ପଡିଉଛନ୍ତି ସିଏ। ତମେ ଜୁନିୟର ଓ ସିନିୟର?
ସିନିୟର ଇଏ ସିନିୟର। ବୟସରେ ବଡ଼, ତାପରେ ଇଏ, ତାପରେ ଇଏ।
ମାମୁଁ କାଢୁଛେ, ତୁମେ ମାମୁଁ ଇଏ ବୁଝିବ।
ଓ, ମାମୁଁ ଭଣଜାକୁ କହୁଛନ୍ତି ସିନିୟର। ଆଚ୍ଛା, ଦେବୀମାନଙ୍କ ଭିତରେ ବି ତ ଛୋଟ ବଡ଼ ସବୁ ଅଛନ୍ତି ନା? ତ ଏଇ ମାଙ୍କର ସେବା କରିବା ବିଷୟରେ ସମସ୍ତେ କେମିତିଆ ଶୁଣିଲ? ମାନେ ଏଟା ଆଗରୁ ଛୋଟ ବେଳୁ ଶିଖି ଏଇ ମାନେ ଏମିତିଆ ଜଣେ ସେବାୟତ ହବା ବୋଲି ଆଶା ଥିଲା ନା କେମିତିଆ କ'ଣ, ନା ହଉ ହଉ ଏମିତି ହେଇଗଲା?
ନା, ହଉନି। ଆମର ମାନେ ଯୋଉଟା ଇଏ କଲଚର, ଯୋଉଟା ବଂଶାନୁକ୍ରମେ, ଯୋଉଟା ଆଗରୁ
ମାନେ ଆପଣମାନଙ୍କ ମାନେ ପରିବାର ଭିତରେ ଆଗରୁ ଏମିତି ଥିଲା?
ପରିବାର ଭିତରେ ଆଗରୁ ଆମର ଜେଜେ ବାପା, ବାପା ସେମାନେ ପୂଜା କରି ଆସୁଥିଲେ। ଆମେ ତ ପଢିଛୁ ଅଲଗା ଲାଇନରେ। ତାପରେ ଦେଖିଲୁ ଯେ ଚାକିରି ନାହିଁ।
ଇଏ ଆଜିକାଲି ତ ପାଠ ପଢିକି ଲାଭ କିଛି ନାହିଁ।
Physics honours. ହଁ, ତାପରେ ବି ମୁଁ ଦେଖିଲି।
ତ ଦେଖିପାରୁଥିବେ ନନା କେତେ ପଢିକି ବି ଆଜିକାଲି ମାନେ ଆଜି ଏମିତିଆ କାମ କରୁଛନ୍ତି।
ନା, ସେ ମାନେ ନୁହେଁ ଯେ ଆମେ ଜବ୍ ପଛରେ ଧାଇଁବା।
ନାଇଁ, ହଁ।
ଦେଖିଲେ ଯେ ବାପାଙ୍କର ଅନ୍ତେ ଆଉ ଘରେ କେହି ମାନେ ପୁରୋହିତ କରେ କାମ କର୍ମ କରିବା ପାଇଁ ଆଉ କେହି ନାହାନ୍ତି।
ନିଶ୍ଚୟ ଗୋଟେ ଯୁବ ସମାଜକୁ ଗୋଟେ ମେସେଜ, ଭଲ ମେସେଜଟା ଦଉଛ।
ତେଣୁ ଡିସାଇଡ୍ କଲି ଯେ ମାଙ୍କର ସେବା କରିବି ଆଉ ତେଣୁ ସେଇଥିପାଇଁ ଏଟାକୁ ପାଥେୟ କରିନେଲି।
ନାଇଁ, ଭଲ, ହଁ।
ପୂଜାର ସମ୍ମାନ ଭଲ, ପଇସା ଭଲ, ପରିବାର ବି ହଁ, ମନ୍ଥଲି ମାନେ 30 ଏବଭ ଥାଉଜେଣ୍ଡ।
ଆଉ ପରିବାର ବି ଚଳି ଯାଉଛି। ବାସ୍, ଆଜିକାଲି ଏତିକି ପେମେଣ୍ଟରେ ବି ଚାକିରି ମିଳିବା ବହୁତ କଷ୍ଟ।
ତେଣୁ ସେ ଚାକିରି ପଛରେ କରିକି ମାନୁଛୁ ଯେ ଇଏ ପଢୁଛେ ଯେ ଚାକିରି ଉଦ୍ଦେଶ୍ୟରେ, ସେଇଟା ଭୁଲ।
ପଢ଼ିବାଟା ମାନେ ହେଉଛି, ମୁଁ ବୁଝେ କି ପଢ଼ିବା ମାନେ ଶିକ୍ଷା, ନିଜେ କିଛି ଶିଖିବା।
ନିଜେ ଶିଖିବା, କିଛି ଟିକେ ଜ୍ଞାନ ଉପାର୍ଜନ କରିବା କି ସେଇ ସତ୍ ଜ୍ଞାନକୁ କିଛି ଆଉ କାହାକୁ ୟୁଟିଲାଇଜ କରିବା, ଦବା। କିଛି ଜ୍ଞାନ ଦେଲେ ଜ୍ଞାନ ବଢ଼େ। ଏଭଳିଆ। ତେଣୁ ମାଙ୍କ ସେବାରେ ଲାଗିଛି। ମା ତାର କ'ଣ କରିବେ ସେ ମା।
ଆଗକୁ ତମର ଛୁଆ ପିଲା କିଛି?
ନାଇଁ, ଅନମ୍ୟାରିଡ୍।
ଅନମ୍ୟାରିଡ୍, ମ୍ୟାରେଜ ହେଇନି। ଆଚ୍ଛା, ସିଙ୍ଗଲ ଏଠି ତାହେଲେ।
ସିଙ୍ଗଲ ମାନେ ସିଙ୍ଗଲ।
ଆଚ୍ଛା, ଡବଲ ଡବଲ କିଏ ଅଛନ୍ତି ଏଠି? ସେଠି କୋଣରେ ହଁ ମାରୁଛନ୍ତି। ହଁ, ନା, ଇଏ ମାମୁଁ ଏଠି ବାହା ହେଇନାହାନ୍ତି, ଭଣଜା କେମିତି ବାହା ହେବେ?
ନା, ସେ ହେଇନାହାନ୍ତି। Point to be noted.
ଆପଣଙ୍କର ପିଲାପୁଲି?
ମୋର ତିନି ଜଣ ଝିଅ।
କନ୍ୟାଦାନ ମହାପୁଣ୍ୟ।
ସେ ପରେ ବୁଝିବ, ସେ ସରିଆନେ ମା ପୁଲିସ ଆଇছে କି ସେ କି ମାରପିଟ ସରିଆନେ ପୁଲିସ ଆଇছে, ଘର ପୋଡ଼ା ହେଲେ ଦମ ଲାଗିବ ନା ନା। ହଁ, ଲଗାଅ, ହଁ।
ତାପରେ ଇଏ ଚାଉଳ କ୍ଷୀରି ନା? ଆଚ୍ଛା, ଏ କ୍ଷୀରିଟା ଟିକେ ଅନା କାହିଁକି ଲାଗେ? ନାଇଁ ନନା, କ୍ଷୀରିଟା ଟିକେ ଅନା କାହିଁକି ଲାଗେ?
ଲାଗେ ମାନେ କ୍ଷୀର ପଡ଼ିନି, ଲୁଣ ଦିଆଯାଏ।
ଆଚ୍ଛା, ଏଥିରେ ତାହେଲେ ଲୁଣ ପଡ଼େନି ସେଇଥିପାଇଁ?
କ୍ଷୀର ଦେଲା ମାନେ ଲୁଣ ପଡ଼ିବା କଥା ନୁହେଁ। କାହିଁକି ନା ଯେହେତୁ କୁହେ ଯେ କ୍ଷୀର ଦେଲେ ଗୋମାଂସ ସମାନ ହେଇଯାଏ।
ଆଚ୍ଛା ଆଚ୍ଛା
ଲୁଣ ଦେଲେ, କ୍ଷୀର ପଡ଼ିଲା ମାନେ ଲୁଣ ଦେଲେ ଗୋମାଂସ ସମାନ ହେଇଯାଏ।
ଆଚ୍ଛା, ସେଇଥିପାଇଁ ତାହେଲେ ଲୁଣ ପଡ଼େନି।
ଆଜିକାଲି କଳି ଯୁଗରେ ଲୋକମାନେ ମାନୁନାହାନ୍ତି କାହିଁକି?
ସେ ଘରେ ଯେତେବେଳେ ବି ତ ସାଧାରଣତଃ କ୍ଷୀରି ହୁଏ, ଲୁଣ ପକେଇ ଦଉଛୁ ଆମେ।
ଏଇଟା ହଉଛି ନିୟମ, ହଉଛି ଏଇଟା।
ତ ତାହେଲେ ମୁଁ ବି ଯେତେବେଳେ ଆଗରୁ କ୍ଷୀରି ଖାଉଥାଏ, ମାନେ ଏ କ୍ଷୀରି ଭୋଗ ମାଆଙ୍କ ପାଖରେ ଯେଉଁ ଭୋଗ ଲାଗେ, ମୋତେ ବି ଅଲଣା ଲାଗୁଥାଏ। ମୁଁ ବି ଜାଣିନଥିଲି ପ୍ରକୃତରେ କାହିଁକି ଅନା ଲାଗେ। ତ ଆଜି ନନାକୁ ପଚାରିକି ତାଙ୍କଠୁ କ୍ଲିଅର ହେଇଗଲି ଯେ ସେଥିରେ ଲୁଣ କ'ଣ ପାଇଁ ପକାନ୍ତିନି। ଏଟା ଭାକୁର ମାଛ ମୁଣ୍ଡ ନାଇଁ? ମୁଣ୍ଡ ଦେଖିଲେ କେତେଟା ମାଛ ଜଣା ପଡ଼ିଯିବ। ଏଠି ଛଅଟା, ଏଠି ଅଛି ତିନିଟା, ନଅଟା ମାଛ ଅଛି। ଏବେ କ୍ଷୀରି ହେଇଗଲା। କ୍ଷୀରି ଯେତେବେଳେ ମାନେ ଏ କିଛି ସମୟ ପରେ ବସିଯିବ। ଏବେ ଟିକେ ପତଳା ଲାଗୁଛି କ୍ଷୀରି। ଆଜି କେତେ କ୍ଷୀରି ଭୋଗ କେତେ ଜଣ ଦେଇଛନ୍ତି? 2, 2, 4, 5, 6, 7, 8 ଜଣ। ଆଉ ଏପଟେ ସୁଜି 3 ଜଣ। ତ ସେମାନେ ଏବେ ନନାମାନଙ୍କର ରୋଷେଇ ସରିନି, ଆହୁରି ବାକି ଅଛି। ମାନେ ଏବେ ଗୋଟେ ମାଛ ଝୋଳଟେ ହେବ ଆଉ ମାଛ ମୁଣ୍ଡ ଘାଣ୍ଟ ବି ଗୋଟେ ହେବ ବୋଲି କହୁଥିଲେ। ତ ମୁଁ ସକାଳଠୁ ଏମିତି ଅବସ୍ଥାରେ ଯାଇଛି ହେଲା କି ଏବେ ଟାଇମ୍ 3ଟା ପାରିଗଲାଣି। ତ ମୁଁ ଏବେ ଟିକେ ଘରକୁ ଆସିଛି, ଟିକେ କପଡ଼ା ପତ୍ର ଚେଞ୍ଜ କରିଦେଇକି ପୁଣି ଯିବି ହେଲା କି ପୁଣି ଆପଣମାନଙ୍କୁ ଦେଖେଇବି, ମାନେ ମାଆଙ୍କ ପାଖରେ, ମା ଭଗବତୀଙ୍କ ସାତ ଭଉଣୀଙ୍କ ପାଖରେ କେମିତିଆ ସବୁ ଭୋଗ ଲାଗି ହୁଏ, ଏ ମାଛ ପ୍ରସାଦ କେମିତିଆ ତାଙ୍କ ପାଖରେ ଲାଗେ, ସବୁ ଦେଖେଇବି ଆଜି ହେଲା କି। ହଁ, ତମେ ସବୁ ଖାଇସାରିଲଣି? ତୁ ଖାଇସାରିଲୁଣି?
ସଞ୍ଜୁ ଖାଇନାହିଁ।
ମା ଏଠି ବଇଛନ୍ତି, ଦଉନ ଖାଇତେ।
ହଁ, ତୋ ମା ବି ଖାଇଛନ୍ତି।
ହଁ।
ତୋ ବୋଉ ବି ଖାଇଛି।
ହଁ, ଆଉ ଇଏ ଶୋଇଛି କି ଏଠି? ଜ୍ୱର ଧରିଛି ତ। ଶୋଇଯାଅ, ଶୋଇଯାଅ, ଶୋଇଯାଅ। ମୁଁ ତ ଆଜି ବଢ଼ିଆ ବଢ଼ିଆ ଖାଇବି ରେ, ମାଛ ଭାତ। ହଁ, ମୋତେ ନିମନ୍ତ୍ରଣ କିଏ? ମୋତେ ମା ନିମନ୍ତ୍ରଣ କରୁଛନ୍ତି ପା, ମା ଭଗବତୀ। ହଁ, ମୁଁ ପଳେଇଉଥିନି, ମା ଭଗବତୀ କହିଲେ କାଢ଼ି ଯାଉଛ? ମୁଁ ଟିକେ ଘର କତିକି ଯାଇଥାନ୍ତି। ନା, ଜଲ୍ଦି ପଳେଇବୁ, ଏଠି ରୋଷେଇବାସ ସରିଗଲାଣି, ଆଇଲେ ଖାଇବୁ। ହଁ, ସତ। ତ ତମ ପାଇଁ ଆନ୍ତେ ମନା କରିଛନ୍ତି, ତମ ପାଇଁ ଆନ୍ତେ ମନା କରିଛନ୍ତି, ସେ ମୋତେ ଏକା ସେଠି ଖାଇବା ପାଇଁ କହିଛନ୍ତି। ହେଲା, ମୁଁ ଟିକେ ଆଇଛି, କପଡ଼ା ପତ୍ର ଚେଞ୍ଜ କରିଦେଇକି ଯିବି ଆଉ ଯିବୁ। ହଁ, ଆଉ ତୁମକୁ ଦିଆ, ତମେ ଶୋଇଯାଅ, ଭଲି ଘୁଡ଼ିକି ଶୋଇଯାଅ, ଶୋଇଯାଅ ଘୁଡ଼ି। ମୁଁ ଚାହିଁକି ଶୋଇଥିଲ, କହିଲା ଉଠିଲ କେନେ, ଯେର କଥା ନିଦ ଭାଙ୍ଗି ଦିଆହେଲା। ହଁ, ଆଖିରୁ କେତେ ନିଦ ଗୋଳିଛି ଦେଖ। ଶୋଇଯାଅ। ତ ଫାଇନାଲି ଏବେ କପଡ଼ା ପତ୍ର ଚେଞ୍ଜ କରିଦେଇଛି, ଖାଲି ପ୍ୟାଣ୍ଟ ସାର୍ଟଟା ଚେଞ୍ଜ କରିଛି, କିନ୍ତୁ ଜ୍ୟାକେଟଟା ସେଇଟା ଅଛି ହେଲା କି, କାହିଁକିନା ଏବେ ଥଣ୍ଡା ସେତେ ନାହିଁ, ବଟ୍ ସେଠି ଟିକେ ହାୱା ଲାଗୁଛି। ତ ହୁଏତ ଆଉ କିଛି ସମୟ ଲେଟ୍ ବି ହେଇପାରେ, ତ କାଳେ ଥଣ୍ଡା ଲାଗିପାରେ, ସେଇଥିପାଇଁ ଜ୍ୟାକେଟଟା ପିନ୍ଧିକିରି ଯାଉଛି। ତ ଏବେ ଫଟାଫଟ ଯିବା, ରୋଷେଇବାସ ସବୁ ସରିଯିବଣି ବୋଧେ। ତ ମୁଁ ଆସୁ ଆସୁ ଏପଟେ ପୂଜା ଆରମ୍ଭ ହେଇଗଲାଣି।
ଭୋଗ ବି ସବୁ ଲାଗିଗଲାଣି ବୋଧେ, ସବୁ ରୋଷେଇବାସ ବି ସରିଗଲାଣି। ଏବେ ପୂଜା ଚାଲିଛି। ପୂଜା ସରିଲା ପରେ ଦେଖିବା କ'ଣ କ'ଣ ସବୁ ଭୋଗ ଲାଗିଥିଲା ମାଆଙ୍କ ପାଖରେ। ତ ଏବେ ଫାଇନାଲି ଦେଖିବା ମାଆଙ୍କ ପାଖରେ କ'ଣ କ'ଣ ସବୁ ପ୍ରସାଦ ଲାଗିଛି। ତ ଇଏ ତ ଅନ୍ନ, ଆଉ ଇଏ ଗୋଟେ କଖାରୁ ଘାଣ୍ଟ ଯେଉଁଟା ହେଉଥିଲା ସେଇଟା। ତାପରେ ଇଏ ହେଲା କ୍ଷୀରି ଭୋଗ। ତାପରେ ଏଇଟା ଦେଖିପାରୁଥିବେ ମାଛ ଝୋଳ, ମାଛ ତରକାରୀ। ପୁରା ତିନିଟା ଜାଗାରେ ମାଛ ତରକାରୀ ବସିଛି। ମାନେ ଯେତିକି ରୋଷେଇ ହେଇଥିଲା ଦେଖିପାରୁଥିବେ, ସବୁ ଯାକ ମାଆଙ୍କ ପାଖରେ ଆଗ ଭୋଗ ଲାଗିଯାଇଛି। ତାପରେ ଏଠି ମାଆଙ୍କ ପାଖରେ ବି ଦେଖିପାରୁଥିବେ, ମୁଁ ଟିକେ ଜୁମ୍ କରିଦେଉଛି, ଗୋଟେ ପିସ୍ ମାଛ, ଗୋଟେ ବଡ଼ ମାଛ ମୁଣ୍ଡ ବି ମାଆଙ୍କ ପାଖରେ ଲାଗିଛି। ଆଚ୍ଛା ନନା, ସକାଳୁ ପୁରୁ ଉପାସ ଅଛ ନା କ'ଣ?
ନାଇଁ, ଆମର ବାଲି ଭୋଗ ଲାଗିଲା ପରେ ଆମର ଜଳଖିଆ କରୁ।
ଆଚ୍ଛା, ଜଳଖିଆ ଖାଇଥିଲ?
ପୁରୀ ତରକାରୀ।
ପୁରୀ ତରକାରୀ ଖାଇଥିଲ। ତ ପୁରୀ ତରକାରୀଠୁ ଆଉ କିଛି ଖାଇନ? ଏବେ ଟାଇମ୍ ତ 4:30 ହେଇଗଲାଣି।
ହଁ, ଏମିତି ଆମର ଏଇ ଠାକୁର ପୂଜାରେ ଏଇଭଳିଆ ଟାଇମ୍, ମାନେ କ୍ଷୀରି ଭୋଗ ଲାଗୁଛି ନା।
ଆଚ୍ଛା।
ତେଣୁ ଆଗେ କ୍ଷୀରି ଭୋଗ ହେଇସାରିଲା ପରେ ଆଇଁଷ ଫାଇଁଷ ହେଇପାରିବ। କିନ୍ତୁ ଆଗେ ତ ଡାଇରେକ୍ଟ ଆଇଁଷ ବସେଇ ପାରିବାନି ନା କିଛି।
ହଁ, ତ ନନା, ସବୁ ନନାମାନଙ୍କୁ ଭୋକ ଲାଗିଯିବନି, ଆଗ ନନାମାନେ ଖାଇବେ।
କିଛି ନନା ବସିଲେଣି ସେଠି।
ହଁ, ଏଠି ସବୁ ବସିଗଲେଣି।
ସେ ଜଣେ ଭକ୍ତ ମାଛ ଦେଇଥିଲେ ତ। ସେ ମାଛ ଭୋଗ ନେଇଯିବେ।
ଆଚ୍ଛା, ତାଙ୍କ ସେତିକି ତାଙ୍କ ପାଇଁ ବାହାର କରିଦେଉଛ। ତ ଆଜି ଯିଏ ମାଛ ଦେଇଥିଲେ ତାଙ୍କ ପାଇଁ ଏତିକି, ତାଙ୍କ ଘର ପାଇଁ ମାଛ ବାହାର କରିଦିଆଯାଉଛି।
ହଁ।
ତ ସାଙ୍ଗମାନେ, ଆଜି ଜୀବନରେ ପ୍ରଥମ ଥର ମା ଭଗବତୀଙ୍କ ପ୍ରସାଦ ଖାଇବା ପାଇଁ ମିଳୁଛି। ମାନେ ପ୍ରସାଦ ତ କ୍ଷୀରି ଭୋଗ ଖାଇଛି, ବଟ୍ ଅନ୍ନ ଭୋଗ କେବେ ଖାଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। ମୋତେ ଲାଗୁଛି ମୁଁ କ'ଣ ପୁଣ୍ୟ କରିଥିଲି ବୋଧେ, ସେଥିପାଇଁ ଆଜି ମୋ ଭାଗ୍ୟରେ ଲେଖା ହେଇଥିଲା ଏଇଟା ଖାଇବା ପାଇଁ। ଦେଖିପାରୁଥିବେ କେମିତିଆ ଇଏ ଗୋଟେ ଘାଣ୍ଟ ତରକାରୀ, ଇଏ ମାଛ ଝୋଳ, ଭାତ, ଘାଣ୍ଟ, ବାସ୍ ଏତିକି ହେଉଛି ମାଆଙ୍କର ପ୍ରସାଦ, ଅନ୍ନ ପ୍ରସାଦ। ଲାଗୁଛି ବି ବହୁତ ଭଲ। ଯେମିତିକି ଆମେ ନିତିଦିନିଆ ଘରେ ରୋଷେଇ କରେ ସେମିତିଆ ବିଲକୁଲ ଲାଗୁନି, ଇଏ ଗୋଟେ ଅଲଗା ପ୍ରକାର ଲାଗୁଛି। ପ୍ରସାଦଟା ସବୁବେଳେ ପ୍ରସାଦ ହେଇଥାଏ, ବହୁତ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଆଶା କରୁଛି କି ଆପଣ ସମସ୍ତେ ଏବେ ଜାଣିପାରିଥିବେ କି ମା ଭଗବତୀଙ୍କ ପାଖରେ କ'ଣ କ'ଣ ସବୁ ରୋଷେଇ ହୁଏ, କେମିତି ରୋଷେଇ ହୁଏ, ଆଉ କେମିତି ସବୁ ପ୍ରସାଦ ରୂପରେ ଲାଗେ, କ'ଣ କ'ଣ ଲାଗେ। ତ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବେଇବାନି ସାଙ୍ଗମାନେ, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ।